ନମସ୍କାର, ଦ ୱାର୍ଲଡ ଟୁଡେକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ପଶ୍ଚିମବଙ୍ଗ ଆସାମରେ ମତଦାନ ଜାରି। ଦିନ 1 ସୁଦ୍ଧା ଆସାମରେ 37.06 ଏବଂ ପଶ୍ଚିମବଙ୍ଗରେ 40.73% ମତଦାନ ସୂଚନା। ସେପଟେ କେତେକ ବୁଥରେ ହିଂସାକାଣ୍ଡ ଅଭିଯୋଗ। ଶିଖର ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମନ୍ତ୍ରଣ କଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଭିସି ମାଧ୍ୟମରେ ଜଳବାୟୁ ସଂକ୍ରାନ୍ତ ଉପରେ କରାଯିବ ଆଲୋଚନା। ଏପ୍ରିଲ 22 ଓ 23ରେ ହେବ ବୈଠକ। ଉପର ମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ପୁଣି 62,258 ପଜିଟିଭ, 291 ମୃତ୍ୟୁ। 1,19,08,910ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। 1,61,000 ପାର ମୃତ୍ୟୁ ସଂଖ୍ୟା। ଆର୍ମି ହସ୍ପିଟାଲରୁ ଏମ୍ସ ସ୍ଥାନାନ୍ତର ହେଲେ ରାଷ୍ଟ୍ରପତି। ଛାତିରେ ଯନ୍ତ୍ରଣା ଅନୁଭବ ପାଇଁ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ନେଇ ସୂଚନା। ସେପଟେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୋଦି। ପୁନେରେ ଭୟାବହ ଅଗ୍ନିକାଣ୍ଡ। ଫ୍ୟାସନ ଷ୍ଟ୍ରିଟ୍ ମାର୍କେଟରେ ଲାଗିଲା ନିଆଁ। 16ଟି ଅଗ୍ନିଶମ ବାହିନୀ ନିୟୋଜିତ। କ୍ଷୟକ୍ଷତି ହୋଇନଥିବା ସୂଚନା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଆସିବା ଖବର ଭିତରକୁ। ଭାରତର ନିର୍ବାଚନ କମିଶନ ତଥ୍ୟ ଅନୁସାରେ ଅପରାହ୍ନ 1 ସୁଦ୍ଧା ଆସାମରେ 37.06% ଏବଂ ପଶ୍ଚିମବଙ୍ଗରେ 40.73% ମତଦାନ ହୋଇଛି। ଭୋଟ ଗ୍ରହଣ ସମୟରେ କେତେକ ନିର୍ବାଚନ ମଣ୍ଡଳୀର ବୁଥଗୁଡ଼ିକରେ ସାମାନ୍ୟ ହିଂସାକାଣ୍ଡ ହୋଇଥିବା ରାଜନୈତିକ ଦଳମାନେ ଅଭିଯୋଗ କରିଛନ୍ତି। ବାଙ୍କୁଡ଼ାର ସାଲତୋରାରେ ବିଜେପି କର୍ମୀମାନେ ଭୋଟରମାନଙ୍କୁ ମାରଧର କରିଥିବା କଥା ତୃଣମୂଳ କଂଗ୍ରେସ କହିଛି। ଅନ୍ୟପକ୍ଷରେ ନନ୍ଦୀଗ୍ରାମର ଶୁଭେନ୍ଦୁ ଅଧିକାରୀଙ୍କ ଘନିଷ୍ଠ ସହଯୋଗୀ ତଥା ବିଜେପି ନେତା ପ୍ରଳୟ ପାଲ ଦାବି କରିଛନ୍ତି ଯେ ନନ୍ଦୀଗ୍ରାମରେ ତୃଣମୂଳ କଂଗ୍ରେସକୁ ସହଯୋଗ କରିବା ଲାଗି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ ବ୍ୟକ୍ତିଗତ ଭାବେ ଡାକିଥିଲେ। ତୃଣମୂଳ କଂଗ୍ରେସ ନେତାମାନଙ୍କର ଏକ ପ୍ରତିନିଧି ଦଳ ମଧ୍ୟ ବିଭିନ୍ନ ଅଭିଯୋଗ ନେଇ କୋଲକାତାସ୍ଥିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ନିର୍ବାଚନରେ ରକ୍ତର ଛିଟା। ପଶ୍ଚିମବଙ୍ଗରେ ଜାରି ରହିଛି ପ୍ରଥମ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା। ସମସ୍ତ କୋଭିଡ ନିୟମାବଳୀ ପାଳନ ସହ ଚାଲିଛି ମତଦାନ। ମାସ୍କ ପରିଧାନ ବାଧ୍ୟତାମୂଳକ ଥିବାବେଳେ ଭୋଟରମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ପରେ ବୁଥ୍ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଇଛି। ପୁରୁଲିଆ, ମେଦିନପୁର ଏବଂ ଝରିଗ୍ରାମରେ 30ଟି ସିଟ୍ ପାଇଁ ଚାଲିଛି ମତଦାନ ପ୍ରକ୍ରିୟା। ମେ 2ରେ ଭୋଟ ଗଣନା କରାଯିବ। ସେପଟେ ତୃଣମୂଳ କଂଗ୍ରେସ ନେତାମାନଙ୍କର ଏକ ପ୍ରତିନିଧି ଦଳ ମଧ୍ୟ ବିଭିନ୍ନ ଅଭିଯୋଗ ନେଇ କୋଲକାତାସ୍ଥିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ପଶ୍ଚିମବଙ୍ଗରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ମତଦାନ। ଏହାକୁ ନେଇ ରାଜ୍ୟସଭା ସାଂସଦ ତଥା ଟିଏମ୍ସିର ବରିଷ୍ଠ ନେତା ଡେରେକ୍ ଓବ୍ରାଇନ୍ ଟିଏମ୍ସିର ପ୍ରଦର୍ଶନ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଟିଏମ୍ସି ବଙ୍ଗଳା ଜିତିବ। ବଙ୍ଗଳାର ଝିଅ ନନ୍ଦୀଗ୍ରାମରେ ବଙ୍ଗଳାର ଦେଶଦ୍ରୋହୀଙ୍କୁ ପରାସ୍ତ କରିବେ ଏବଂ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ହରାଇବେ ବୋଲି କହିଛନ୍ତି।
Modi and Shah and members of the tourist gang will continue to do what they do best, try and destroy every institution in India. Women in Bengal will continue to wear saris any way they want.
ଅନ୍ୟପଟେ ଆସାମ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ଜାରି ରହିଛି। ଏହାକୁ ନେଇ କଂଗ୍ରେସ ନେତା ଗୌରବ ଗୋଗୋଇ ଭୋଟ ଦେଇଛନ୍ତି। ଗୋଗୋଇ କହିଛନ୍ତି, ଏହା ଅତ୍ୟନ୍ତ ଭାବପ୍ରବଣ ମୁହୂର୍ତ୍ତ, ଯେପରି ପ୍ରଥମ ଥର ପାଇଁ ମୁଁ ମୋ ପରିବାର ବିନା ମତଦାନ କେନ୍ଦ୍ରକୁ ଆସିଥିଲି। କିନ୍ତୁ ନୈତିକ ଏବଂ ଭାବପ୍ରବଣତା ପାଇଁ ଆସାମର ଲୋକଙ୍କୁ ମୁଁ କୃତଜ୍ଞତା ଜଣାଉଛି। ମୁଁ ବହୁତ ବିଶ୍ୱାସ କରେ ଯେ ଲୋକମାନେ ମିଥ୍ୟା ଏବଂ ପ୍ରତାରଣାର ରାଜନୀତିକୁ ଭୋଟ ଦେବାକୁ ଯାଉଛନ୍ତି। ଲୋକମାନେ ରାଜନୀତିକୁ ଭୋଟ ଦେଉଛନ୍ତି ଯାହା ଲୋକଙ୍କୁ ଭବିଷ୍ୟତ ଉଜ୍ଜ୍ୱଳ ବୋଲି ନିଶ୍ଚିତ କରୁଥିବା ସେ ପ୍ରତିକ୍ରିୟା ରଖିଛନ୍ତି।
I'm not coming to this polling station with my parents, with my father and my mother. So it is a very emotional moment, but I'm grateful to the people of Assam for the moral and emotional support they have lent over the last 5-6 months. At the same time, I'm very confident that we're going to do very well. People are going to vote out the politics of lies and trickery and deceit. People are going to vote out the politics of just selling hopes And a politics of selling hate. And people are voting for a politics that guarantees people that their future is bright.
Cricketer Sachin ତେନ୍ଦୁଲକରଙ୍କୁ corona ପରୀକ୍ଷା କରିବା ପରେ ସଚିନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଚିନ କହିଛନ୍ତି, ମୁଁ ନିଜକୁ ପରୀକ୍ଷା କରିଛି ଏବଂ କରୋନାରୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ସତର୍କତା ଅବଲମ୍ବନ କରିବା ପାଇଁ କହିଛନ୍ତି ସଚିନ। ସାମାନ୍ୟ ଲକ୍ଷଣ ଦେଖା ଦେବା ପରେ ମୁଁ ପରୀକ୍ଷା କରିଥିଲି ଏବଂ ଘରେ ଥିବା ଅନ୍ୟ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ମୁଁ ହୋମ୍ ଆଇସୋଲେସନରେ ଅଛି ଏବଂ ମୋର ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସମସ୍ତ ଆବଶ୍ୟକୀୟ ପ୍ରୋଟୋକଲ ଅନୁସରଣ କରୁଛି ବୋଲି କହିଛନ୍ତି ତେନ୍ଦୁଲକର। ଗତବର୍ଷ ଅକ୍ଟୋବର ମଧ୍ୟଭାଗ ପରଠାରୁ ଗତ 24 ଘଣ୍ଟା ମଧ୍ୟରେ ଦେଖିବାକୁ ମିଳିଛି କି ଦେଶରେ ପ୍ରଥମ ଥର ଲାଗି ରେକର୍ଡ ସଂଖ୍ୟକ 62,258 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହ ଦେଶରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 1.19 କୋଟି ଟପିଯାଇଛି। ଗତକାଲିଠାରୁ ଆଜିର ସଂକ୍ରମଣ ସଂଖ୍ୟା 5.3% ଅଧିକ ବୋଲି ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟାରେ 62,258 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 291 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,19,08,910ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 291 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,61,240ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 30,386 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,12,95,023। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,52,647। ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 5,81,09,773କୁ ବୃଦ୍ଧି କରାଯାଇଛି। ଆଇସିଏମ୍ଆର୍ କହିବା ଅନୁସାରେ ଏହି ଭୂତାଣୁ ଜନିତ ରୋଗ ଚିହ୍ନଟ ପାଇଁ ମାର୍ଚ୍ଚ 26 ସୁଦ୍ଧା ସମୁଦାୟ 23,96,69,553 ନମୁନା ପରୀକ୍ଷା ସରିଛି। ଗତକାଲି ପରୀକ୍ଷା ହୋଇଛି 11,64,915ଟି ନମୁନା। ସେପଟେ କାୟା ମେଲାଇଛି କରୋନା। ଆଜି ରାଜ୍ୟରେ 210 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଜଣେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। 124 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 86। ଖୋର୍ଦ୍ଧାରୁ ସର୍ବାଧିକ 51 ଜଣ, ନୂଆପଡ଼ାରୁ 23 ଜଣ, କଟକରୁ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଓ ଷ୍ଟେଟ୍ ପୁଲରୁ 12 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 11, ମୟୂରଭଞ୍ଜ, ଯାଜପୁର ଓ ବରଗଡ଼ରୁ 8 ଲେଖାଏଁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହା ସହିତ ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ମୃତ୍ୟୁ ସଂଖ୍ୟା 1920କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହିଛି 1149। ସୁସ୍ଥ ହୋଇଛନ୍ତି 3,36,482 ଜଣ। ମହାରାଷ୍ଟ୍ର ପୁନେରେ ଭୟାବହ ଅଗ୍ନିକାଣ୍ଡ। ପୁନେସ୍ଥିତ ଫ୍ୟାସନ ଷ୍ଟ୍ରିଟ୍ ମାର୍କେଟରେ ଲାଗିଛି ନିଆଁ। ଅଗ୍ନିର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଉକ୍ତ ମାର୍କେଟଠାରୁ ଅନେକ ଦୂର ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଦେଖାଯାଇନଥିଲା। ନିଆଁକୁ ଆୟତ୍ତ କରିବା ପାଇଁ 16ଟି ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ନିଆଁ ଲିଭାଇବାର ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ମଧ୍ୟ ଜାରି ରହିଛି।
वॉच का शॉप है हमारा। ये कुछ 11 बजे के दरमियान में आग लगी है और 10-15 मिनट में ऐसा हो गया कि कुछ समझ में नहीं आया कि पूरा मार्केट खाक हो गया।
नुकसान बहुत हो गया। नुकसान तो क्या है, थोड़ा नुकसान, 450 आदमी काम पे से 4,500 आदमी काम पे करते इधर। हर दुकान में चार चार आदमी थे।
हमारा हुआ कम से कम 3 से 4 लाख रुपए का नुकसान हुआ। किस चीज़ का शॉप था? हमारा वॉचेस का था, लेडीज़ गारमेंट का था। अब वो पता नहीं लगी थी या लगाई गई थी, उस डाउटफुल है।
ଜଳବାୟୁ ସଂକ୍ରାନ୍ତ ଏକ ଭର୍ଚୁଆଲ ଶିଖର ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରଣ କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ମୋଦିଙ୍କ ସମେତ ବିଶ୍ୱର 40 ଜଣ ନେତାଙ୍କୁ ଆମନ୍ତ୍ରଣ କରାଯାଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହୋଇଥିବା ଏକ ବିଜ୍ଞପ୍ତିରେ ଏପ୍ରିଲ 22 ଓ 23ରେ ହେବାକୁ ଥିବା ନେଇ ସୂଚନା ରହିଛି।
ଆମେରିକାକୁ ପ୍ୟାରିସ୍ ରାଜିନାମାକୁ ଫେରାଇ ନେବା ନିମନ୍ତେ ରାଷ୍ଟ୍ରପତି ବାଇଡେନ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏହାପରେ ଜାନୁଆରୀ 27 ତାରିଖ ଦିନ ସେ ଘୋଷଣା କରିଥିଲେ ଯେ ଜଳବାୟୁ ସଙ୍କଟ ମୁକାବିଲା ନିମନ୍ତେ ପ୍ରମୁଖ ଅର୍ଥନୀତିମାନେ ଚଳାଇଥିବା ଉଦ୍ୟମକୁ ଏକତ୍ର କରିବା ନିମନ୍ତେ ସେ ଖୁବ୍ ଶୀଘ୍ର ଏକ ସମ୍ମିଳନୀ ଆୟୋଜନ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଏବଂ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମଧ୍ୟ ନିମନ୍ତ୍ରଣ ପଠାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲାଦେଶର ଈଶ୍ୱରୀପୁରର ବେଶେଶ୍ୱରୀ କାଳୀ ମନ୍ଦିରରେ ପ୍ରାର୍ଥନା କରିଥିଲେ। ସେ କହିଛନ୍ତି ଯେ ମାନବ ଜାତିକୁ କୋଭିଡ-19ରୁ ମୁକ୍ତ କରିବାକୁ ପ୍ରାର୍ଥନା କରିଥିଲେ। ଆଜି ମୁଁ ମା କାଳୀଙ୍କୁ ପ୍ରଣାମ କରିବା ପାଇଁ ଏହି ଶକ୍ତିପୀଠ ପରିଦର୍ଶନ କରିବାର ସୁଯୋଗ ପାଇଲି। ମାନବ ଜାତିକୁ କୋଭିଡ-19ରୁ ମୁକ୍ତ କରିବାକୁ ମୁଁ ତାଙ୍କୁ ପ୍ରାର୍ଥନା କରିଥିଲି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଦୁଇଦିନିଆ ବାଂଲାଦେଶ ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ପଡ଼ୋଶୀ ଦେଶରେ ପହଞ୍ଚି ପ୍ରବାସୀ ଭାରତୀୟ ଏବଂ ଦେଶର ବିଭିନ୍ନ ଗୋଷ୍ଠୀର ଲୋକଙ୍କ ସହ ବାର୍ତ୍ତାଳାପ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଏନ୍ଆଇକୁ କହିଛନ୍ତି ଯେ ସାମାଜିକ, ଧାର୍ମିକ ଏବଂ ଜରୁରୀକାଳୀନ ପରିସ୍ଥିତି ସମେତ ବହୁ ଉଦ୍ଦେଶ୍ୟରେ ମନ୍ଦିରରେ ଏକ କମ୍ୟୁନିଟି ହଲ୍ ଆବଶ୍ୟକ ଏବଂ ଭାରତ ସରକାର ଏହାର ନିର୍ମାଣ କାର୍ଯ୍ୟ କରିବେ। ଯେତେବେଳେ ମା କାଳୀ ମେଳା ଏଠାରେ ଅନୁଷ୍ଠିତ ହେବ, ସେତେବେଳେ ବହୁ ସଂଖ୍ୟକ ଭକ୍ତ ସୀମାରୁ ଏଠାକୁ ଆସିଥାନ୍ତି। ଏକ କମ୍ୟୁନିଟି ହଲ୍ ଆବଶ୍ୟକ, ଯାହାକି ବହୁ ଉଦ୍ଦେଶ୍ୟମୂଳକ ହେବା ଉଚିତ, ଯାହାଦ୍ୱାରା ଲୋକମାନଙ୍କ ପାଇଁ ପୂଜା ସମୟରେ ଏହା ମଧ୍ୟ ଉପଯୋଗୀ ହେବ ଯେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଏହି କମ୍ୟୁନିଟି ହଲ୍ ସାମାଜିକ, ଧାର୍ମିକ ଏବଂ ଶିକ୍ଷାଗତ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଉପଯୋଗୀ ହେବା ଉଚିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘୂର୍ଣ୍ଣିବଳୟ ପରି ବିପର୍ଯ୍ୟୟ ସମୟରେ ଏହା ସମସ୍ତଙ୍କ ପାଇଁ ଏକ ଆଶ୍ରୟସ୍ଥଳ ଭାବରେ କାର୍ଯ୍ୟ କରିବା ଉଚିତ। ଭାରତ ସରକାର ଏହାର ନିର୍ମାଣ କାର୍ଯ୍ୟ କରିବ।
आज जब मैं इस पवित्र धरती पर आया हूं और मैंने सुना है कि यहां मां काली की पूजा का जब मेला लगता है, बहुत बड़ी तादाद में भक्त सीमा के उस पार से भी और यहां से भी यहां आते हैं। उसी प्रकार से यहां पर एक कम्युनिटी हॉल की आवश्यकता है। इतना ही नहीं, ये मल्टीपर्पज कम्युनिटी हॉल हो ताकि जब काली पूजा के समय लोग यहां आए तो उनके भी लिए उपयोग में आए, यहां के लोगों के कोई सामाजिक, धार्मिक, शैक्षणिक अवसर हो तब भी उनके क्लान में आए। और सबसे बड़ी बात, डिजास्टर के समय, आपदा के समय, विशेष करके साइक्लोन के समय, ये कम्युनिटी हॉल हर एक के लिए एक शेल्टर का स्थान बन जाए। इस हेतु से भारत सरकार यहां पर इस निर्माण कार्यों को करेंगे। मैं बांग्लादेश सरकार का भी आभार मानता हूं कि उन्होंने इस कार्यक्रम के लिए, इस काम के लिए हमारे साथ शुभकामनाएं प्रकट की हैं। चैत्री नवरात्रि का प्रारंभ होगा। इस पवित्र पर्व के प्रारंभ होने के पूर्व 51 शक्तिपीठों में से एक मां काली के चरणों में आने का आज मुझे सौभाग्य मिला है। बांग्लादेश में जब मैं 2015 में आया था तो मां ढाकेश्वरी के चरणों में शीश झुकाने का अवसर मिला था। आज मां काली के चरणों में आशीर्वाद प्राप्त करने का मुझे सौभाग्य प्राप्त हुआ है। मां काली का वरदहस्त आज मानवजात जिस कोरोना के कारण अनेक संकटों से गुजर रही है, मां से यही प्रार्थना है कि पूरी मानवजात को इस कोरोना के संकट से जल्द से जल्द मुक्ति दिलाएं। सर्वे भवन्तु सुखिनः, जिस मंत्र को हमने जिया है, वसुधैव कुटुंबकम, जो हमारे संस्कार की विरासत है, हम पूरी मानवजात के कल्याण के लिए प्रार्थना करते हैं। आज मुझे 51 शक्तिपीठ में से एक मां काली के चरणों में आने का सौभाग्य मिला।
ଦୁଇଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମହାମାରୀ ସମୟରେ ଦେଖିବାକୁ ମିଳୁଛି କି ଏହା ପ୍ରଥମ ବିଦେଶ ଗସ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଗତକାଲି ବାଂଲାଦେଶର ସ୍ୱାଧୀନତା ଦିବସରେ ମୋଦି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଏହା ସହିତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଥିଲା।
जय हरि बोल, हरि बोल, हरि बोल, जय हरि बोल।
ଏହାରି ମଧ୍ୟରେ ଆଜି ପ୍ରଧାନମନ୍ତ୍ରୀ ବାଂଲାଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି।
बांग्लादेश सरकार के गणमान्य प्रतिनिधि कृषि मंत्री डॉक्टर मोहम्मद अब्दुल रजाक जी, श्री शेख सेलिम जी, लेफ्टिनेंट कर्नल मोहम्मद फारूक खान जी, भारत की संसद में मेरे अनन्य सहयोगी और मेरे मित्र श्री श्री हरिचांद ठाकुर जी परंपरा और मूल्यों का प्रतिनिधित्व कर रहे श्रीमान शांतनु ठाकुर जी, भारत से आए ऑल इंडिया मातुआ महासंघ के प्रतिनिधि श्री श्री हरिचांद ठाकुर जी में अनन्य श्रद्धा रखने वाले मेरे बहनों और भाइयों और सभी सम्मानित साथियों, आप सबको आदरपूर्वक नमस्कार।
বাংলাদেশ সরকারের মাননীয় প্রতিনিধি কৃষিমন্ত্রী ডাক্তার মোহাম্মদ আব্দুর রাজ্জাকজি।
ଏପ୍ରିଲ 2ରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 2 ତାରିଖ 11:15ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ଏବଂ ସନ୍ଧ୍ୟାରେ କଟକ ଶାରଳା ଭବନରେ ଯୋଗଦେବେ। ଆଦିକବି ଶାରଳା ଦାସଙ୍କ 600ତମ ଜୟନ୍ତୀ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏହା ସହିତ ଏପ୍ରିଲ 3ରେ ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଏବଂ 3 ତାରିଖ ସନ୍ଧ୍ୟା 5ଟାରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଏମ୍ସରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଅଧିକ ଅନୁସନ୍ଧାନ ପାଇଁ ଦିଲ୍ଲୀର ଏମ୍ସ ରେଫର କରାଯାଇଛି। ଶୁକ୍ରବାର ଛାତି ଅସ୍ୱାଭାବିକତା ଅଭିଯୋଗ ପରେ କୋବିନ୍ଦଙ୍କୁ ଆର୍ମି ରିସର୍ଚ୍ଚ ଏବଂ ରେଫରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାଷ୍ଟ୍ରପତି ନିୟମିତ ଯାଞ୍ଚ କରିଥିଲେ ଏବଂ ଡାକ୍ତରଖାନାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିଲା। ଆର୍ମି ହସ୍ପିଟାଲ ମେଡିକାଲ ବୁଲେଟିନରେ ଏଏନ୍ଆଇ କହିଛନ୍ତି ଯେ ସେ ନିୟମିତ ଯାଞ୍ଚ କରୁଛନ୍ତି ଏବଂ ତାଙ୍କ ଅବସ୍ଥା ସ୍ଥିର ରହିଛି। ଗତକାଲିଠାରୁ ରାଷ୍ଟ୍ରପତିଙ୍କ ଅବସ୍ଥା ସମ୍ପର୍କରେ ଅନେକ ନେତା ପଚାରି ବୁଝିଛନ୍ତି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟଙ୍କ ଟ୍ୱିଟ୍ ଯୋଗେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତିଙ୍କ ପୁଅଙ୍କ ସହ ତାଙ୍କ ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ କଥା ହୋଇଛନ୍ତି। ସମୟ ସରିଛି, ଦ ୱାର୍ଲଡ ଟୁଡେକୁ ଏଇଠି ରଖୁଛୁ। ନମସ୍କାର।